Hello dear student, welcome to our YouTube channel SS Kumari Study and good morning to all of you. ମୋର ଆଶା ତୁମେମାନେ ସମସ୍ତେ ଭଲରେ ଥିବ। ତେବେ ବହୁତ ଦିନ ହେଲା ମୁଁ କ୍ଲାସ୍ କରିବା ପାଇଁ କହିଥିଲି, କିନ୍ତୁ କ୍ଲାସ୍ କରିପାରି ନାହିଁ, ତେଣୁ ମୁଁ ଦୁଃଖିତ। କିନ୍ତୁ ଆଜିଠାରୁ ପ୍ରତ୍ୟେକ ଦିନ ତୁମ +2 ସେକେଣ୍ଡ ଇୟର୍ ସମ୍ବନ୍ଧୀୟ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ତେଣୁକରି ତୁମେମାନେ ସମସ୍ତେ ଆଜିଠାରୁ ଏହି ଚ୍ୟାନେଲ୍ ସହିତ ଜଡ଼ିତ ହୋଇଯାଅ। ଯେଉଁମାନେ ଚ୍ୟାନେଲକୁ ନୂଆ ଭାବେ ଆସିଥାଅ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଦ୍ୱାରା କି ଏହିପରି ଏଜୁକେସନ୍ ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ଶୀଘ୍ର ହିଁ ନୋଟିଫିକେସନ୍ଟି ପାଇପାରିବ। ଏବଂ ଯେଉଁମାନେ ଆମର ପୁରୁଣା ସବସ୍କ୍ରାଇବର ଅଛ, ସେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ଯାହାଦ୍ୱାରା କି ମୁଁ ମଧ୍ୟ ମୋଟିଭେଟ୍ ହେବି ତୁମମାନଙ୍କ ପାଇଁ ନୂତନ ଭିଡ଼ିଓ ଗୁଡ଼ିକ ଆଣିବା ପାଇଁ। ତେବେ ଆଉ ବିଳମ୍ବ କରିବା ନାହିଁ ଏବଂ ଆଜିଠାରୁ ତୁମ +2 ସେକେଣ୍ଡ ଇୟର ବିଷୟ ଗୁଡ଼ିକୁ ଆଲୋଚନା କରିବା ଷ୍ଟାର୍ଟ କରିବା। ତେବେ ଆଜିର ପ୍ରଥମ କ୍ଲାସ୍ରେ ବା ଆଜିର ଫାର୍ଷ୍ଟ କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ପିଲାମାନେ? ତୁମ +2 second year political science, ଠିକ୍ ଅଛି। ତୁମ +2 second year political science ବା ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ ଡେମୋକ୍ରେସି ବା ଗଣତନ୍ତ୍ର ବିଷୟକୁ ଆଲୋଚନା କରିବା, ଠିକ୍ ଅଛି। କ'ଣ ଆଲୋଚନା କରିବା? ଡେମୋକ୍ରେସି ବା ଗଣତନ୍ତ୍ରକୁ ଆଲୋଚନା କରିବା। ତେବେ ଯେଉଁ ଡେମୋକ୍ରେସି ବା ଗଣତନ୍ତ୍ର ବିଷୟଟି ରହିଛି, ସେଠାରେ ଆମେ କ'ଣ କ'ଣ ଆଲୋଚନା କରିବା? ମିନିଂ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ଅର୍ଥକୁ ଆଲୋଚନା କରିବା। ଡେଫିନେସନ୍ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ସଂଜ୍ଞା ଆଲୋଚନା କରିବା। ଅରିଜିନ୍ ଅଫ୍ ଡେମୋକ୍ରେସି, ଗଣତନ୍ତ୍ର କିପରି ଉତ୍ପତ୍ତି ହେଲା ତାହାକୁ ଆଲୋଚନା କରିବା। ଟାଇପ୍ସ ଅଫ୍ ଡେମୋକ୍ରେସି, ଗଣତନ୍ତ୍ରର ପ୍ରକାରଭେଦକୁ ଆଲୋଚନା କରିବା। Features of democracy or characteristic of democracy, that means ଗଣତନ୍ତ୍ରର ଲକ୍ଷଣ ବା ତା'ର ବୈଶିଷ୍ଟ୍ୟକୁ ଆଲୋଚନା କରିବା। Then challenges to democratic process in India, that means ଭାରତରେ ଗଣତାନ୍ତ୍ରିକ ଶାସନ ପ୍ରତି କ'ଣ କ'ଣ ଆହ୍ୱାନ ରହିଛି ତାହାକୁ ମଧ୍ୟ ଆଲୋଚନା କରିବା। ଦେନ୍ ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି ପିଲାମାନେ? ପରବର୍ତ୍ତୀ ପଏଣ୍ଟଟି ରହିଛି estimate of democracy, that means ଗଣତନ୍ତ୍ରର ମୂଲ୍ୟାୟନ। ଏହି ମୂଲ୍ୟାୟନରେ ଆମେ କ'ଣ ଆଲୋଚନା କରିବା? Merits or strength of democracy and demerits or weakness of democracy, that means ଗଣତନ୍ତ୍ରର ସୁଗୁଣ ଏବଂ ଗଣତନ୍ତ୍ରର ଦୁର୍ଗୁଣ କ'ଣ କ'ଣ ରହିଛି ତାହାକୁ ଆମେ ଆଲୋଚନା କରିବା। କେଉଁ ପଏଣ୍ଟରେ? ଏଷ୍ଟିମେଟ୍ ଅଫ୍ ଡେମୋକ୍ରେସିରେ। ଏହି estimate of democracy is the most important ପିଲାମାନେ, କାହିଁକି ନା ଏହି ଏଷ୍ଟିମେଟ୍ ଅଫ୍ ଡେମୋକ୍ରେସି ଠାରୁ ପରୀକ୍ଷାରେ ମେନଲି ବହୁତ ଥର କୋଶ୍ଚିନ୍ ଆସିଛି ଏବଂ କୋଶ୍ଚିନ୍ ଆସିବାର ମଧ୍ୟ ସମ୍ଭାବନା। ତେଣୁ ତୁମେମାନେ ସମସ୍ତେ ଏହାକୁ ଧ୍ୟାନର ସହିତ ଦେଖିବ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ ଦେଖ, ପରବର୍ତ୍ତୀ ଆମେ କ'ଣ ଆଲୋଚନା କରିବା? Condition for the successful working of democracy, that means ଗଣତନ୍ତ୍ରର ସଫଳତା ନିମନ୍ତେ ଉପାଦାନକୁ ଆମେ ଆଲୋଚନା କରିବା। ଏହା ଥିଲା ତୁମ ପ୍ରଥମ ୟୁନିଟ୍ ବା ପ୍ରଥମ ଚାପ୍ଟର ଡେମୋକ୍ରେସିରେ କ'ଣ କ'ଣ ଆଲୋଚନା କରିବା ତାହାର ସଂକ୍ଷିପ୍ତରେ ଧାରଣା। ଏହାକୁ ଯଦି ତୁମେ ଚାହିଁବ, ତାହେଲେ ଭିଡ଼ିଓକୁ ଷ୍ଟପ୍ କରି ମଧ୍ୟ ଏହାକୁ ତୁମ ଖାତାରେ ନୋଟ୍ କରିପାରିବ। ଯଦି ନୋଟ୍ ନ କର, ତାହେଲେ ତୁମେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିଲେ ମଧ୍ୟ ବୁଝିପାରିବ, ଠିକ୍ ଅଛି। ତେବେ ଏହା ପୂର୍ବରୁ ତୁମମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଥାଅ କିମ୍ବା ଜଡ଼ିତ ହୋଇ ରହିଥାଅ, ସମସ୍ତେ ଏହି ଚ୍ୟାନେଲକୁ ସେୟାର କରିଦେବ ତୁମ ସାଙ୍ଗସାଥିମାନଙ୍କ ସହିତ, କାରଣ ଏହାଦ୍ୱାରା ତୁମ ସାଙ୍ଗସାଥିମାନେ ମଧ୍ୟ ଉପକୃତ ହେବେ। କାରଣ ତୁମେମାନେ ଜାଣିଛ ଯେ ଏହି ଚ୍ୟାନେଲରେ ତୁମ +2 ସେକେଣ୍ଡ ଇୟର୍ ଏବଂ ଫାର୍ଷ୍ଟ ଇୟର୍ ବହୁତ ଗୁଡ଼ିଏ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି ଏବଂ ବର୍ତ୍ତମାନ ଠାରୁ ତୁମମାନଙ୍କ ପାଇଁ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ତେଣୁ ମୁଁ ଚାହୁଁଛି ସମସ୍ତେ ଏହି ଭିଡ଼ିଓ ଗୁଡ଼ିକର ଲାଭ ଉଠାଇ ପାରନ୍ତୁ, ଠିକ୍ ଅଛି। ସୋ ଆଉ ବିଳମ୍ବ କରିବା ନାହିଁ ଏବଂ ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ତେବେ ଆଜି ଆମେ କ'ଣ ପଢ଼ିବା? ତୁମ +2 ଫାର୍ଷ୍ଟ ଇୟର୍ ରାଜନୀତି ବିଜ୍ଞାନର ପ୍ରଥମ ୟୁନିଟ୍ ବା ପ୍ରଥମ ବିଷୟକୁ ଆମେ ଆଲୋଚନା କରିବା, ତାହା ହେଉଛି ଗଣତନ୍ତ୍ର, ଠିକ୍ ଅଛି ପିଲାମାନେ। ଗଣତନ୍ତ୍ର, ତାହାକୁ ଆମେ ଇଂରାଜୀରେ କ'ଣ କହିଥାଉ? ଡେମୋକ୍ରେସି କହିଥାଉ। ତେବେ ଆଜି ଆମେ ଡେମୋକ୍ରେସି ବା ଗଣତନ୍ତ୍ର ବିଷୟକୁ ଆଲୋଚନା କରିବା। ତେବେ ସର୍ବପ୍ରଥମେ ତ ଆମେ ଧାରଣା ପାଇବା ଗଣତନ୍ତ୍ର କ'ଣ ଅଟେ। ଗଣତନ୍ତ୍ର ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଅଟେ। ଯେହେତୁ ଏହା ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ଅଟେ, ତେଣୁ ଏହା ସମଗ୍ର ମାନବ ଜାତିକୁ କ'ଣ କରିଛି ନା ମୋହବିଷ୍ଟ କରି ରଖିଛି। ଏହାର ଅର୍ଥ ବିଭିନ୍ନତା ରହିଛି ଓ ପରିସର ବ୍ୟାପକତା ରହିଛି। ଅର୍ଥାତ୍ ଏହି ଯେଉଁ ଗଣତନ୍ତ୍ର ରହିଛି, ଗଣତନ୍ତ୍ରର ଭିନ୍ନ ଭିନ୍ନ ଅର୍ଥ ରହିଛି ଏବଂ ଏହାର ପରିସର ମଧ୍ୟ ବ୍ୟାପକତା ରହିଛି। ଏହାର ପରିସର ଏତେ ବ୍ୟାପକତା ରହିଛି ପିଲାମାନେ ଯେ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ଏବଂ ପ୍ରତ୍ୟେକ ମଣିଷ, ଠିକ୍ ଅଛି, ବିଶ୍ୱରେ ବା ୱାର୍ଲଡରେ ଯେତେ ବି ରାଷ୍ଟ୍ର ରହିଛନ୍ତି, ସେହି ରାଷ୍ଟ୍ରମାନେ କ'ଣ କରୁଛନ୍ତି ନା ନିଜକୁ ଗଣତନ୍ତ୍ରବାଦୀ ବୋଲି ଦାବି କରୁଛନ୍ତି, ତାହା ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ। ତେବେ ବର୍ତ୍ତମାନ ଦେଖ, ଏହାର ମିନିଂ ବା ଏହାର ଅର୍ଥକୁ ଦେଖ, ଗଣତନ୍ତ୍ରର ଅର୍ଥକୁ ଆଲୋଚନା କରିବା। ଠିକ୍ ଅଛି। ତେବେ ଯେମିତିକି ତୁମେମାନେ ଜାଣିଛ, ଗଣତନ୍ତ୍ରକୁ ଆମେ ଇଂରାଜୀରେ କ'ଣ କହିଥାଉ? କମେଣ୍ଟ ସେକ୍ସନରେ ଜଣାଅ। ଗଣତନ୍ତ୍ରକୁ ଆମେ ଇଂରାଜୀରେ କ'ଣ କହିଥାଉ? ଗଣତନ୍ତ୍ରର ଇଂରାଜୀ ପ୍ରତିଶବ୍ଦ ବା ଗଣତନ୍ତ୍ରକୁ ଆମେ ଇଂରାଜୀରେ କହିଥାଉ ଡେମୋକ୍ରେସି। ତେବେ ଯେଉଁ ଡେମୋକ୍ରେସି ଶବ୍ଦଟି ରହିଛି, ଏହି ଡେମୋକ୍ରେସି ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଓ କ୍ରାସିଆ, ଠିକ୍ ଅଛି, ଡିମୋସ୍ ଓ କ୍ରାସିଆରୁ ଆସିଛି। ତେବେ ଏହି ଡିମୋସ୍ ଓ କ୍ରାସିଆର ସମ୍ମିଶ୍ରଣରେ ବା ମିଶ୍ରଣରେ କ'ଣ ହୋଇଛି ପିଲାମାନେ? ଡେମୋକ୍ରେସି ହୋଇଛି। ତେବେ ଏଠାରେ ଦେଖ, ଯେଉଁ ଡିମୋସ୍ ଶବ୍ଦ ରହିଛି, ଏହି ଡିମୋସ୍ ଶବ୍ଦର ଅର୍ଥ ହେଲା ଲୋକ ଏବଂ କ୍ରାସିଆ, ଏହି କ୍ରାସିଆ ଶବ୍ଦର ଅର୍ଥ ହେଲା କ୍ଷମତା। ତେବେ ଯେତେବେଳେ ଆମେ ଏହାକୁ ମିଶ୍ରଣ କରିବା, ଅର୍ଥାତ୍ ଡିମୋସ୍ ଓ କ୍ରାସିଆର ଅର୍ଥକୁ ମିଶ୍ରଣ କରିବା, ତେବେ ଏହି ଗଣତନ୍ତ୍ର ବା ଡେମୋକ୍ରେସିର ଅର୍ଥ କ'ଣ ହେବ? ଗଣତନ୍ତ୍ର ବା ଡେମୋକ୍ରେସିର ଅର୍ଥ ହେବ ଲୋକ ଶାସନ। ଡିମୋସ୍ that means କ'ଣ ପିଲାମାନେ? ଲୋକ। ଏବଂ କ୍ରାସିଆ that means କ'ଣ? ଶାସନ ବା କ୍ଷମତା। ତେଣୁ ଏହାର ସମ୍ମିଶ୍ରଣରେ କ'ଣ ହେବ? ଡେମୋକ୍ରେସି that means ଲୋକ ଶାସନ ବା ଲୋକମାନଙ୍କର କ୍ଷମତା ଦ୍ୱାରା ପରିଚାଳିତ ଶାସନ। ତେଣୁ ଆମେ କହିପାରିବା, ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା ଯେଉଁଥିରେ ଜନସାଧାରଣ ବା ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ଏହାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଠିକ୍ ଅଛି। ତେବେ ଯେଉଁ ଗଣତନ୍ତ୍ର ରହିଛି, ଯେମିତିକି ଆମେ ଇଣ୍ଟ୍ରୋଡକ୍ସନରେ ଆଲୋଚନା କଲେ, ଏହାର ଅର୍ଥ କ'ଣ ରହିଛି? ବିଭିନ୍ନତା ରହିଛି ଏବଂ ଏହାର ପରିସର ବ୍ୟାପକତା ରହିଛି। ଯେହେତୁ ଏହାର ଅର୍ଥ ବିଭିନ୍ନତା ରହିଛି, ତେଣୁ ଭିନ୍ନ ଭିନ୍ନ ଦାର୍ଶନିକମାନେ ତଥା ରାଜନୀତିଜ୍ଞମାନେ କ'ଣ କରିଛନ୍ତି ନା ଗଣତନ୍ତ୍ରକୁ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ଆମେ ଏହାର କେତେକ ସଂଜ୍ଞାକୁ ଆଲୋଚନା କରିବା ବା ଡେଫିନେସନ୍ ଅଫ୍ ଡେମୋକ୍ରେସିକୁ ଆଲୋଚନା କରିବା। Definition of democracy, that means ଗଣତନ୍ତ୍ରର ସଂଜ୍ଞା। ତେବେ ପ୍ରଥମ ସଂଜ୍ଞା ପ୍ରଦାନ କରିଛନ୍ତି ରୁଷୋ। ରୁଷୋ କିଏ ଅଟନ୍ତି ପିଲାମାନେ? ରୁଷୋ ହେଉଛନ୍ତି ଫରାସୀ ଦାର୍ଶନିକ। ଠିକ୍ ଅଛି। ଫରାସୀ ଦାର୍ଶନିକ ରୁଷୋ କ'ଣ କହିଛନ୍ତି ନା "Vox populi vox Dei", that means ଜନତାର ବାଣୀ ଈଶ୍ୱରଙ୍କ ବାଣୀ। ଯେହେତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଜନସାଧାରଣ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଏବଂ ସେମାନଙ୍କ ଦ୍ୱାରା ଶାସନ ପରିଚାଳିତ ହୋଇଥାଏ, ତେଣୁ ରୁଷୋ କହିଛନ୍ତି ଯେ ଜନତାର ବାଣୀ ହିଁ ଈଶ୍ୱରଙ୍କ ବାଣୀ। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ପ୍ରଫେସର ସିଲି। ପ୍ରଫେସର ସିଲିଙ୍କ ମତରେ democracy is a government in which everyone has a share. ଠିକ୍ ଅଛି। ଗଣତନ୍ତ୍ର ହେଉଛି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଅଂଶ ଥାଏ। ଠିକ୍ ଅଛି। ତେବେ ପ୍ରଫେସର ସିଲି କାହିଁକି ଏପରି କହିଛନ୍ତି? ପ୍ରଫେସର ସିଲି ଏପରି କହିବାର କାରଣ ହେଲା ଯେ ଗଣତନ୍ତ୍ର କାହାର ଅଟେ? ଗଣତନ୍ତ୍ର ଲୋକମାନଙ୍କର ଶାସନ ଅଟେ। ଠିକ୍ ଅଛି ପିଲାମାନେ, କାହାର ଶାସନ ଅଟେ? ଲୋକମାନଙ୍କର ଶାସନ ଅଟେ। ଯେହେତୁ ଏହା ଲୋକମାନଙ୍କର ଶାସନ ଅଟେ, ତେଣୁ ନିଶ୍ଚିତ ରୂପେ ପ୍ରତ୍ୟେକ ଲୋକ କ'ଣ କରନ୍ତି ନା ଗଣତନ୍ତ୍ରରେ ପାର୍ଟିସିପେଟ୍ କରନ୍ତି। ପାର୍ଟିସିପେଟ୍ that means କ'ଣ ପିଲାମାନେ? ଅଂଶଗ୍ରହଣ କରନ୍ତି। ଠିକ୍ ଅଛି। ତେଣୁ ପ୍ରଫେସର ସିଲି ଏହାକୁ ଦୃଷ୍ଟିରେ ରଖି କହିଛନ୍ତି, democracy is a form of government which everyone has a share. ଠିକ୍ ଅଛି। ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର କ'ଣ ରହିଛି? ଅଂଶ ରହିଛି। ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ଲର୍ଡ଼ ବ୍ରାଇସ୍। ଲର୍ଡ଼ ବ୍ରାଇସ୍ଙ୍କ ମତରେ ଗଣତନ୍ତ୍ର ବାସ୍ତବରେ ସମୁଦାୟ ଲୋକଙ୍କର ସେହି ଶାସନରୁ ଅଧିକ କିମ୍ବା କମ୍କୁ ବୁଝାଏ ନାହିଁ, ଯାହା ସେମାନେ ମତଦାନ ବଳରେ ନିଜର ସାର୍ବଭୌମ ଇଚ୍ଛାର ପରିପ୍ରକାଶ ଦ୍ୱାରା ପ୍ରତିଷ୍ଠା କରନ୍ତି। Democracy really means nothing more or less than the rule of the whole people expressing their sovereign will by their vote. ଠିକ୍ ଅଛି।
ଦେନ୍ ପରବର୍ତ୍ତୀ ସଂଜ୍ଞା ପ୍ରଦାନ କରିଛନ୍ତି ପ୍ରଫେସର ଡାଇସି। ପ୍ରଫେସର ଡାଇସିଙ୍କ ମତରେ ଗଣତନ୍ତ୍ର ହେଉଛି ଏକ ସରକାରର ଏକ ରୂପ। ଠିକ୍ ଅଛି। ଗଣତନ୍ତ୍ର କ'ଣ ଅଟେ? ସରକାରର ଏକ ରୂପ ଅଟେ, ଯେଉଁଥିରେ ଶାସକ ଗୋଷ୍ଠୀ ତୁଳନାତ୍ମକ ଭାବେ ସମୁଦାୟ ଜନସଂଖ୍ୟାର ବହୁଲାଂଶକୁ ନେଇ ଗଠିତ। ଗଣତନ୍ତ୍ର କ'ଣ ଅଟେ ପିଲାମାନେ? ଡାଇସିଙ୍କ ମତରେ ଗଣତନ୍ତ୍ର ସରକାରର ଏକ ରୂପ ଅଟେ, ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଟେ, ଯେଉଁଠାରେ କି ଶାସନ ଗୋଷ୍ଠୀ କ'ଣ କରନ୍ତି? ମେଜରିଟିକୁ ନେଇ, ଠିକ୍ ଅଛି, ସମୁଦାୟକୁ ନେଇ କ'ଣ କରନ୍ତି ନା ସରକାର ଗଠନ କରନ୍ତି ଏବଂ ଲୋକମାନଙ୍କ ଇଚ୍ଛା ଅନୁସାରେ ଶାସନ କରନ୍ତି। ଦେନ୍ ସବୁଠାରୁ ଜନପ୍ରିୟ ଏବଂ ପପୁଲାର ସଂଜ୍ଞା ପ୍ରଦାନ କରିଛନ୍ତି ଆବ୍ରାହାମ ଲିଙ୍କନ। ତେବେ ଆବ୍ରାହାମ ଲିଙ୍କନ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଠିକ୍ ଅଛି। ଆବ୍ରାହାମ ଲିଙ୍କନ ଯିଏକି ସବୁଠାରୁ ଜନପ୍ରିୟ ସଂଜ୍ଞା ପ୍ରଦାନ କରି କହିଛନ୍ତି, "Democracy is a government of the people, by the people and for the people." That means ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ସରକାର। କାରଣ ଗଣତନ୍ତ୍ରରେ ଲୋକମାନେ ହିଁ ସର୍ବେସର୍ବା। ତେଣୁ ସେ ଏହିପରି ଭାବରେ ଜନପ୍ରିୟ ସଂଜ୍ଞା ପ୍ରଦାନ କରିଛନ୍ତି। କେତେକ ଦାର୍ଶନିକ ବା ରାଜନୀତିଜ୍ଞ ଯଦିଓ ଗଣତନ୍ତ୍ରର ସପକ୍ଷରେ ସଂଜ୍ଞା ପ୍ରଦାନ କରିଛନ୍ତି, କିନ୍ତୁ କେତେକ ଦାର୍ଶନିକ ଗଣତନ୍ତ୍ରର ବିପକ୍ଷରେ ପ୍ରଦାନ କରିଛନ୍ତି। କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି ବା ଏହାକୁ ସେମାନେ କ'ଣ କହୁଛନ୍ତି ନା ସମାଲୋଚନା କରି କହୁଛନ୍ତି। ଯେମିତିକି ଆରିଷ୍ଟୋଟଲ କହିଲେ। ଆରିଷ୍ଟୋଟଲ କିଏ ପିଲାମାନେ? ଫାଦର ଅଫ୍ ପଲିଟିକାଲ ସାଇନ୍ସ। ଠିକ୍ ଅଛି ପିଲାମାନେ, ଫାଦର ଅଫ୍ ପଲିଟିକାଲ ସାଇନ୍ସ ହେଉଛନ୍ତି ଆରିଷ୍ଟୋଟଲ ଏବଂ ଆରିଷ୍ଟୋଟଲଙ୍କ ଗୁରୁ କିଏ, ତାହାକୁ ତୁମେ କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି। ଯେତେବେଳେ ଆମେ ଫାର୍ଷ୍ଟ ଇୟର କ୍ଲାସ୍କୁ ଆଲୋଚନା କରୁଥିଲେ, ସେତେବେଳେ ତୁମମାନଙ୍କୁ ମୁଁ ଜଣାଇଥିଲି ଯେ ଆରିଷ୍ଟୋଟଲଙ୍କ ଗୁରୁ କିଏ, ପ୍ଲାଟୋଙ୍କ ଗୁରୁ କିଏ। ଠିକ୍ ଅଛି। ତେବେ ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ ଆରିଷ୍ଟୋଟଲଙ୍କ ଗୁରୁ କିଏ। ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲ କହିଛନ୍ତି, ଗଣତନ୍ତ୍ର ଏକ ସୁସ୍ଥ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ, ବରଂ ବହୁ ଲୋକଙ୍କ ଦ୍ୱାରା ପରିଚାଳିତ ଏକ ମନ୍ଦ, ବିକୃତ ଓ ଭ୍ରଷ୍ଟ ଶାସନ ବ୍ୟବସ୍ଥା ଅଟେ, ଯାହାକୁ ଆମେ ପଲିଟି ବୋଲି କହିଥାଉ। କାହା ମତରେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟୋଟଲଙ୍କ ମତରେ। ସେ ଏହାକୁ ଅର୍ଥାତ୍ ଗଣତନ୍ତ୍ରକୁ ଏକ ସୁସ୍ଥ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ ବୋଲି କହିଛନ୍ତି। କାରଣ ସେ ବିଶ୍ୱାସ କରୁଛନ୍ତି ଯେ ଏଠାରେ ଲୋକମାନେ ଯଦିଓ ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି, କିନ୍ତୁ ତାହା କିପରି କରନ୍ତି? ପରୋକ୍ଷରେ କରନ୍ତି। ସେମାନେ ନିଜେ କ'ଣ କରନ୍ତି ନା ଶାସନ ବ୍ୟବସ୍ଥାରେ ଅଂଶଗ୍ରହଣ କରନ୍ତି ନାହିଁ। ଯେହେତୁ ସେମାନେ ପରୋକ୍ଷରେ ଅଂଶଗ୍ରହଣ କରନ୍ତି, ତେଣୁ ସବୁ କ୍ଷମତା କାହା ପାଖରେ ଥାଏ? ପ୍ରତିନିଧି ହାତରେ ରହିଥାଏ ବୋଲି ସେ ବିଶ୍ୱାସ କରନ୍ତି। ତେଣୁ ଏପରି ସେ କହିଛନ୍ତି। ଦେନ୍ ଫାଗେଟ୍ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି। ଠିକ୍ ଅଛି। ଫାଗେଟ୍ ଏହାକୁ ସମାଲୋଚନା କରି କହିଛନ୍ତି, ଗଣତନ୍ତ୍ର ଅଯୋଗ୍ୟତା ବା ଅସାମର୍ଥ୍ୟର ଶାସନ ଅଟେ। Democracy is a cult of incompetence. ଠିକ୍ ଅଛି। ତେବେ ଏହାକୁ ଫାଗେଟ୍ ଏପରି କହିବାର କାରଣ ହେଲା ଯେ ଗଣତନ୍ତ୍ରରେ କ'ଣ ହୋଇଥାଏ? ନିର୍ବାଚନ ହୋଇଥାଏ ଏବଂ ନିର୍ବାଚନରେ ଯେଉଁ ବ୍ୟକ୍ତି ଅଧିକ ପରିମାଣରେ ଭୋଟ ପାଏ, ସେ ସରକାର ଗଠନ କରେ। ସେ ଅଯୋଗ୍ୟ ହେଉ, ଯୋଗ୍ୟ ହେଉ, ଶିକ୍ଷିତ ହେଉ, ଅଶିକ୍ଷିତ ହେଉ। ତେଣୁ ସେ ଏହାକୁ ଅଯୋଗ୍ୟତାର ଶାସନ ବୋଲି କହିଛନ୍ତି। ମୋର ଆଶା, ତୁମେମାନେ ସମସ୍ତେ ଏହାର ସଂଜ୍ଞାକୁ ଭଲ ଭାବେ ବୁଝି ପାରିଥିବ। ଯଦି ତୁମେ ଚାହିଁବ, ଦେନ୍ ଭିଡ଼ିଓକୁ ଷ୍ଟପ୍ କରି କ'ଣ କରିବ ନା ଏହି ସଂଜ୍ଞା ଗୁଡ଼ିକୁ ନିଜ ଖାତାରେ ନୋଟ୍ କରିନେବ, କାରଣ ପରୀକ୍ଷାରେ ବହୁତ ଥର ଏହାର ସଂଜ୍ଞା ମଧ୍ୟ ପଚରା ଯାଇଅଛି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପଏଣ୍ଟ କ'ଣ ରହିଛି? ପରବର୍ତ୍ତୀ ପଏଣ୍ଟରେ ଆମେ ଆଲୋଚନା କରିବା origin of democracy, that means ଗଣତନ୍ତ୍ର କିପରି ଉତ୍ପତ୍ତି ହେଲା। ଠିକ୍ ଅଛି। ତେବେ ଯେଉଁ ଗଣତନ୍ତ୍ର ରହିଛି ପିଲାମାନେ, ଏହି ଗଣତନ୍ତ୍ର ଯଦିଓ ଏକ ଶାସନ ବ୍ୟବସ୍ଥା ଅଟେ, ଏହା ପୂର୍ବରୁ ଏକ ଜନପ୍ରିୟ ଶାସନ ବ୍ୟବସ୍ଥା ନଥିଲା। ଏହା ପୂର୍ବରୁ କ'ଣ ଥିଲା? ଏକ ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱ ବା ଥିଓରି ରୂପେ ବିବେଚିତ ହେଉଥିଲା। ତେବେ ଏହା ବା ଗଣତନ୍ତ୍ର ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଗଣତନ୍ତ୍ର କେବେ? ଫିଫ୍ଥ ସେଞ୍ଚୁରୀ। ଠିକ୍ ଅଛି। ଫିଫ୍ଥ ସେଞ୍ଚୁରୀରେ କ'ଣ ହେଲା? ସୃଷ୍ଟି ହେଲା। ଫିଫ୍ଥ ସେଞ୍ଚୁରୀ ବିସିରେ ଗଣତନ୍ତ୍ର ସୃଷ୍ଟି ହେଲା। ଯଦିଓ ଏହା ଫିଫ୍ଥ ସେଞ୍ଚୁରୀ ବିସିରେ ସୃଷ୍ଟି ହେଲା, ତଥାପି ଏହାର ବିକାଶ ସେତେ ପରିମାଣରେ ହୋଇନଥିଲା। କେଉଁ ସମୟରେ? ଫିଫ୍ଥ ସେଞ୍ଚୁରୀ ବିସିରେ। କିନ୍ତୁ ଏହାର ବିକାଶ କିପରି ହେଲା? ଏହାର ବିକାଶ ଅର୍ଥାତ୍ ଗଣତନ୍ତ୍ରର ବିକାଶ ମୁଖ୍ୟତଃ ତିନୋଟି ପ୍ରସଙ୍ଗକୁ ନେଇ ହୋଇଥିଲା। ସେହି ତିନୋଟି ପ୍ରସଙ୍ଗ କ'ଣ ଅଟେ ପିଲାମାନେ? ସେହି ତିନୋଟି ପ୍ରସଙ୍ଗ ହେଉଛି ସପ୍ତଦଶ ଶତାବ୍ଦୀରେ ହୋଇଥିବା ଇଂଲଣ୍ଡର ଗୌରବମୟ ବିପ୍ଳବ ବା ଗ୍ଲୋରିୟସ୍ ରିଭଲ୍ୟୁସନ୍ ଅଫ୍ ଇଂଲଣ୍ଡ। ତେବେ ଯେଉଁ ଗୌରବମୟ ବିପ୍ଳବ ହୋଇଥିଲା, ତାହା କେବେ ହେଇଥିଲା? 1680 8ରେ, ଠିକ୍ ଅଛି। 1688 ମସିହାରେ କ'ଣ ହୋଇଥିଲା ନା ଇଂଲଣ୍ଡର ଗୌରବମୟ ବିପ୍ଳବ ହୋଇଥିଲା। ଏହି ଗୌରବମୟ ବିପ୍ଳବ ଦ୍ୱାରା କ'ଣ ହୋଇଥିଲା? ଗଣତନ୍ତ୍ର କିଛି ପରିମାଣରେ ବିକାଶ ଲାଭ ହୋଇଥିଲା। ଦେନ୍ ପରବର୍ତ୍ତୀ ବା ଦ୍ୱିତୀୟ ଉପାଦାନ କ'ଣ ଥିଲା, ଯାହାଦ୍ୱାରା କି ଗଣତନ୍ତ୍ର ବିକାଶ ଲାଭ କଲା? ତାହା ହେଉଛି ଅଷ୍ଟାଦଶ ଶତାବ୍ଦୀର ଆମେରିକା ସ୍ୱାଧୀନତା ଘୋଷଣା ନାମା, Declaration of USA Independent in 1976। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ। 1976 ମସିହାରେ ଯେଉଁ ଆମେରିକାର ସ୍ୱାଧୀନତା ଘୋଷଣା କରାଗଲା, ସେତେ ସମୟରେ ମଧ୍ୟ କ'ଣ ହେଲା ନା ଗଣତନ୍ତ୍ର ବିକାଶ ଲାଭ କଲା। ଏବଂ ଶେଷ ପ୍ରସଙ୍ଗ ବା ଶେଷ ବିଷୟବସ୍ତୁ ହେଉଛି ଫରାସୀ ରାଷ୍ଟ୍ର ବିପ୍ଳବ, ଫ୍ରେଞ୍ଚ ରେଭଲ୍ୟୁସନ୍, ଯାହାକି 1989ରେ, ଠିକ୍ ଅଛି, 1989 ମସିହାରେ ହେଇଥିଲା। ଏହି ତିନୋଟି ପ୍ରସଙ୍ଗକୁ ଆଧାର କରି କ'ଣ ହେଲା ନା ଡେମୋକ୍ରେସି ବା ଗଣତନ୍ତ୍ରର ବିକାଶ ଲାଭ ହୋଇଥିଲା। ଠିକ୍ ଅଛି। ଏହା ଫଳରେ ଲୋକମାନେ କ'ଣ ହେଲେ? ରାଜତନ୍ତ୍ରକୁ ତ୍ୟାଗ କରି ଗଣତନ୍ତ୍ର ଆଡ଼କୁ ନିଜକୁ କ'ଣ କରିଥିଲେ ନା ଆଗ୍ରହିତ କରିଥିଲେ। ଠିକ୍ ଅଛି। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ଏହି ଡେମୋକ୍ରେସିରେ ଯେଉଁ ଆଲୋଚନା କଲେ ଆମେ, ଏହାର ମିନିଂ ଏବଂ ଏହାର ସଂଜ୍ଞା ଓ ଏହାର ଅରିଜିନ୍, ତାହାକୁ ତୁମେ ଭଲ ଭାବେ ବୁଝିପାରିଥିବ। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ପୁନଶ୍ଚ ତାହାକୁ ଅନ୍ୟ କ୍ଲାସ୍ ମାଧ୍ୟମରେ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏହା ବ୍ୟତୀତ ଭିଡ଼ିଓକୁ ଯେତେ ପାରିବ ସେତେ ତୁମେ ସେୟାର କରିବ, ଯାହାଦ୍ୱାରା କି ସମସ୍ତେ ଏହି ଭିଡ଼ିଓର ଲାଭ ଉଠାଇ ପାରିବେ। ଠିକ୍ ଅଛି। ତେବେ ଆଜିର କ୍ଲାସ୍ଟିକୁ ଏତିକିରେ ଶେଷ କରିବା। Thank you.